ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତା 9/7/2026 ଗୁରୁବାର ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ଡାକବାଜି ଯନ୍ତ୍ର ଦ୍ୱାରା ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ ତଳିଆ ଅଞ୍ଚଳରେ ସତର୍କ ସୂଚନା ଦିଆଯାଉଛି। ଜୁଲାଇ ୯ରେ ହୀରାକୁଦ ନଦୀବନ୍ଧ ଖୋଲିବ। ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେବ ପ୍ରଥମ ବନ୍ୟା ଜଳ। ତେଣୁ ରାଜ୍ୟର ମହାନଦୀ କୂଳିଆ ଜିଲ୍ଲାମାନଙ୍କୁ ଏହି ସତର୍କ ସୂଚନା ଜାରି କରାଯାଇଛି। ମହାନଦୀ ଭିତରକୁ ଜନସାଧାରଣ ଓ ମତ୍ସ୍ୟଜୀବୀଙ୍କ ପ୍ରବେଶ ବାରଣ କରାଯାଇଛି।
ଆସନ୍ତା 9/7/2026 ଗୁରୁବାର ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯିବ। ଉକ୍ତ ସମୟ ମଧ୍ୟରେ କୌଣସି ବ୍ୟକ୍ତି ନଦୀ ଶଯ୍ୟା ଭିତରକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ଗୃହପାଳିତ ପଶୁମାନଙ୍କୁ ମଧ୍ୟ ନଦୀ ଶଯ୍ୟା ଭିତରକୁ ଛାଡ଼ନ୍ତୁ ନାହିଁ। ଯଦି କୌଣସି ଧୀବରମାନେ ବି ଅଛନ୍ତି ନଦୀ ଭିତରେ, ସେମାନେ ସୁରକ୍ଷିତ ସ୍ଥାନକୁ ଫେରିଯାଆନ୍ତୁ। ଏହା ହିଁ ଆମେ ଡାକବାଜି ସାହାଯ୍ୟରେ ଆମେ ଲୋକମାନଙ୍କୁ ସଚେତନ କରାଇଦେଉଛୁ।
୯ ତାରିଖ ଦିନ ୧୧ଟାରେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ। ଛତିଶଗଡ଼ରେ ବର୍ଷା ଯୋଗୁଁ କଲମା ବ୍ୟାରେଜରେ 46ଟି ଗେଟ୍ ଖୋଲିଲାଣି। ଏଥିପାଇଁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବଢ଼ିବାରେ ଲାଗିଛି। ଆସନ୍ତା ୯ ତାରିଖ ଗୁରୁବାର ସୁଦ୍ଧା ଜଳସ୍ତର 612ରୁ 613 ଫୁଟ ପର୍ଯ୍ୟନ୍ତ ପହଞ୍ଚିଥିବ। ଗେଟ୍ ଖୋଲିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି କରିଛନ୍ତି। ତେବେ ସ୍ଥିତି ଦେଖି କେତୋଟି ଗେଟ୍ ଖୋଲାଯିବ ତାହା ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
୯ ତାରିଖ ଦିନ ୧୧ଟା ବେଳେ ଖୋଲିବ। ବର୍ତ୍ତମାନ କଲମା ଗେଟ୍ରେ 46 ଗେଟ୍ ଖୋଲିଛି। ଉପରେ ଛତିଶଗଡ଼ରେ ବର୍ତ୍ତମାନ ପାଇଁ ବର୍ଷା ନାହିଁ। ବିଭାଗ ତରଫରୁ ବି କନଫର୍ମ କରାଯାଇଛି ଯେ ଏଟାର ବନ୍ୟାର କିଛି ଆଶଙ୍କା ନାହିଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ।
ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀ ତଳିଆ ଅଞ୍ଚଳ ଜିଲ୍ଲାରେ କୌଣସି ବନ୍ୟା ପରିସ୍ଥିତି ହେବାର ଆଶଙ୍କା ନଥିବା ସୂଚନା ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।